ଏବେ ସବୁ ନୂଆ ନୂଆ ସ୍କୁଲକୁ ସାର୍ ମାନେ ଆସୁଛନ୍ତି, ତାଙ୍କୁ ଶିକ୍ଷା ସହାୟକ ବୋଲି କହୁଛନ୍ତି, ଜାଣିଛନ୍ତି ନା ନାଇଁ? ସିଏ ସାର୍ ଆସିକି କହିଲେ, ଇଏ ପାଠ ପଢା ପଦ୍ଧତି ବର୍ତ୍ତମାନ ଭୁଲ ଭାଲ। ଆଉ ଆସିକି ବୁଢା ସାର୍ ମାନଙ୍କୁ ରାଗିଲେ, କହିଲେ, "What is this? ପିଲାଙ୍କୁ ତମେ କହୁଛ ଲେଖେ, ପଢ, ପରୀକ୍ଷା ଦେ, ପାସ୍, ଫେଲ, ମାଡ଼, ପିଲା କହୁଛନ୍ତି ଢୋ, ଆମେ ପଢିବୁ ନାହିଁ।" ଆପଣ ଜାଣିଛନ୍ତି ନା ନାଇଁ, ମୋର ଏଜୁକେସନାଲ କ୍ୱାଲିଫିକେସନ ହଉଛି BSc chemistry honours, distinction first class। ମୁଁ ମୋ ଜୀବନରେ ଏବେ ମୁଁ ଚିନ୍ତା କରୁଛି, ଏ ପ୍ଲସ୍ ବି ହୋଲ ସ୍କୋୟାର କୋଉ ଶଳା ଜାଗାଟିରେ ଲାଗିଲା ନାହିଁ। ମତେ 10 କ୍ଲାସରେ ଅସମଦ ଶବ୍ଦ ଅହଂ ଆବାମ ବୟମ ଘୋଷିବା ଲାଗି ସାରେ କହିଥିଲେ, ମୁଁ କରିନଥିଲି। ପଣ୍ଡିତ ସାର୍ ପିଟିକି ମୋ ଗଣ୍ଠି ଫୁଲେଇ ଦେଇଥିଲେ। ଏବେ ବି ହାତ ମାଇଲାରୁ ପିଣି ପିଣି କରୁଛି। ମୁଁ ଏବେ ଭାବୁଛି, ବ୍ରାହ୍ମଣ ପିଲାଟେ ଅସମଦ ଶବ୍ଦ ବି ଯଦି ଦରକାର ନାହିଁ, ଦେନ୍ ହ୍ୱାଏ ପିଲାଙ୍କୁ ମାଡ଼ କାହିଁକି? ମ୍ୟାଡାମ ଏବେ ଜଣେ ନୂଆ ଆସିଲେ, ସେ ନିୟମ କରିଦେଲେ, ସ୍କୁଲରେ ଲେଖ ଦଣ୍ଡମୁକ୍ତ ଅଞ୍ଚଳ, ପିଲାଙ୍କୁ ମାଡ଼ ନାହିଁ, ଖେଳରେ ଖେଳରେ ପାଠ ପଢାଅ। ବୁଢା ସାରେ କହିଲେ, ରେ ଆମେ ତ ଜାଣିଛୁ ଇଏ ଚାଟ ନ ଖାଇଲେ ଛାଟ ହୁଅନ୍ତି ନାହିଁ, ତୁ କଣ କଥାବାର୍ତ୍ତା କରୁଛୁ? ଟୋକା ସାରେ କହିଲେ, ଆଜି ଚତୁର୍ଥ ଶ୍ରେଣୀରେ କ୍ଲାସ 4ରେ ପ୍ରଥମ ଥର ପାଇଁ ଇଂରାଜୀ ଅକ୍ଷର ଶିଖେଇବି, କେମିତି ଶିଖାନ୍ତି ଦେଖିବ ଆସ। ବୁଢା ସାର୍ ମାନେ କହିଲେ ଚାଲ। ଟୋକା ସାର୍ ଶ୍ରେଣୀ ଭିତରେ ପଶିଲେ, କହିଲେ ପିଲେ। ପିଲା ଯାକ କହିଲେ ହଁ ସାର୍। ନା, ଆଜି ଆମେ ଇଂରାଜୀ ଅକ୍ଷର ଶିଖିବା। ପିଲା ଯାକ କହିଲେ ହଁ ସାର୍, ଶିଖିବା ସାର୍। ସାରେ ଜାଣିଛନ୍ତି ଏବେକାର ସାର୍, ଏଠିକାର ପିଲା 5 ବର୍ଷ ତଳେ ଷଷ୍ଠରୁ ନଷ୍ଟ ହଉଥିଲେ, ଏବେକାର ପିଲା ମା ପେଟରୁ ପ୍ରଡକ୍ଟ ନଷ୍ଟ। ତେଣୁ ସାରେ ଜାଣିଛନ୍ତି ଲୁହା ଦେଖିକି ପାଣି ଦେବାର ମାଷ୍ଟର। ସାରେ କହିଲେ, ଶୁଣ, ଲେଖ, A for Ameli, B for Binati, C for Chandini, D for Dolly, E for Elina, F for Finu, G for Guni, L for Lily, M for Manguli ଘର ଝିଅ, ଏସ୍ ଫର ସୁଲଗ୍ନା। ଖାଲି ଝିଅଙ୍କ ନାଁ କହିଲେ। ଆଉ ଇଏ ଯୋଉ ପିଲା ଥିଲେ କହିଲେ, ସାରେ, ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାରାଣ, ଯିଏ ଆମ ହୃଦୟ ଚିହ୍ନିକି ପାଠ ପଢେଇବ। ଆପଣ ଆଜି ଏ ରୁ ଜେଡ୍ ଯାଇ ଶିଖେଇଲେ ଏକାଥରେ ପଚାରନ୍ତୁ, ପାଣି ଭଳିଆ ଗଳ ଗଳିକି କହିବା ଆମେ। ସାର୍ କହିଲେ, ମୁଁ ଜାଣିଛି ତମେ ଗୋଟା ବେମୁର୍ଗା, ଅଣଗୁରିଆ, ବାଳୁଙ୍ଗା, ତମେ ଏକାଥରେ କହିଦବ, ମୁଁ ତମକୁ ଆଜି ପଚାରିବିନି କାଲି ପଚାରିବି କହିକି ସାରେ ପଳେଇଲେ। ଆଉ ତାପରଦିନ ଯେତେବେଳେ ସାର୍ ଶ୍ରେଣୀକି ପଶିଲେ, କହିଲେ, ପିଲେ ଶିଖି ଦେଇଛ? ସାର୍ କହିଲେ, ପଚାରିଦବା। ଗୋକୁଳି ଠିଆ, କହିଲୁ ସି ଫର। ସେ କହିଲା, ସାର୍ ଚାନ୍ଦିନୀ ସାର୍। ସାର୍ କହିଲେ, ଆଚ୍ଛା ରତନା, ଡି ଫର ଡଲି। ସାର୍ ପ୍ରଧାନ ଘର, ମାନେ କାହା ଘର ଝିଅ ବି ଚତୁର୍ଥ ଶ୍ରେଣୀ ପିଲା ଜାଣିଛନ୍ତି। ଏବେ ଜନାର୍ଦ୍ଦନ କହିଲୁ ଏଲ ଫର। ସେ କହିଲା, ସାର୍ ଲିଲି। ଲିଲି ସାର୍, ତାର ଗୋଟେ ଭାତ ଉଡ଼ି ନାହିଁ ଏଇଠି। ସାର୍ କହିଲେ, ଆଚ୍ଛା, ଏଗୁଡ଼ା ସାଦା ଉଡ଼ା ବୋଲି ପିଟିକି ପଳଉଛି, ଆଉ ଟିକେ ଡିଫିକଲ୍ଟ ପଚାରିବା କହିକି ସାର୍ ଚଖଡ଼ି ଟିକେ ଧରିଲେ, ଯାଇକି ଲେଖିଦେଲେ ଡବ୍ଲ୍ୟୁ। ଡବ୍ଲ୍ୟୁ ଫର ଅନେଇଲାକୁ କେହି ହାତ ଟେକୁନାହାନ୍ତି। ଗୋଟେ ପିଲା ତାଙ୍କ ଭିତରୁ ଏମିତି ହଉଛି, ଓହୋ। ସାର୍ କହିଲେ, ଏମିତି କଣ ହଉଛି କହିବୁ କି? ନା ସାର୍, ଆସୁଛି ଯାଉଛି ସାର୍, ଜିଭ ଅଗରେ ଅଛି। ସାର୍ କହିଲେ, ଜିଭ ଅଗରେ ଅଛି ଯଦି କହୁନୁ, ଏମିତି କଣ ହଉଛି? ସେ କହିଲା, ସାର୍ ଟିକେ ଡାଉଟ। ସାର୍ କହିଲେ, କି ଡାଉଟ? ଡବ୍ଲ୍ୟୁ ଫର ତ କହିବୁ, ଡାଉଟ କଣ? ସିଏ ପିଲା କହୁଛି, ସାର୍ ମୋର ଡାଉଟଟା ହଉଛି ଏଇଟା ତ ସାର୍ ଆକ୍ଚୁଆଲି ଏମ ଫର ମଙ୍ଗୁଳି ଘର ଝିଅ, ସିଏ କିନ୍ତୁ କାହିଁ ଫଡ଼ିଆ ଟେକି ଦେଇଛି ଜାଣି ହଉନି ସାର୍। ଇଏ ହଉଛନ୍ତି ଆଜିକାଲିଆ ପିଲା। ମାନେ ଆଙ୍କ ବାବଦକୁ ଯଦି ମୁଁ କହିବି କିନା 9 ଦିନ ଖଣ୍ଡେ କହିବି। କ୍ଲାସ 9 କ୍ଲାସରେ ସାର୍ ଦିନେ ହିଷ୍ଟ୍ରି ପଢଉଥିଲେ, ଇତିହାସ। ଇତିହାସ ପଢଉ ପଢଉ କହିଲେ, ଆଚ୍ଛା ଇଏ ପବନା ବାପାରେ ଠିଆ ହେଲୁ। ସିଏ ଠିଆ ହେଲା। ସାର୍ କହିଲେ, ବାପା କହିଲୁ ଶିବାଜୀ କିଏ? ସେ କହିଲା, ସାର୍ କାହା ନାଁ କହିଲେ ସାର୍? ସାର୍ କହିଲେ, ବେ ଶିବାଜୀ କିଏ? ସେ ପିଲାଟି, ସାର୍ ଶିବାଜୀ କିଏ ସାର୍? ମାନେ ସେ ଏମିତି କହିଲା ଯେମିତି ତା କାନ କଞ୍ଚେଇଲା ପାଖରୁ ସେ ଶୁଣୁନାହିଁ। ସାର୍ କହିଲେ, ବେ ତୁ ନବମ ଶ୍ରେଣୀରେ ପଢିଲୁନି, ତୁ ଜାଣିନାହୁଁ ଶିବାଜୀ କିଏ? ସେ କହିଲା, ନା ସାର୍, ମତେ ଇମରାନ ହାସିମି କୁହନ୍ତୁ ମୁଁ କହିବି, ମତେ ସଲମାନ ଖାଁ କୁହନ୍ତୁ କହିବି, ଶାହରୁଖ ଖାଁ କୁହନ୍ତୁ, ଅନୁଭବ ସବ୍ୟସାଚୀ ବାବୁସାନ ଆଙ୍କ କଥା, ଦେବାଶିଷି ସମ୍ବିତି ଦୀପକ ଆଙ୍କ କଥା କହିଲେ ମୁଁ କହିବି, ଶିବାଜୀ କିଏ ସାର୍? ସାର୍ କହିଲେ, ବେ ଅଭଦ୍ର ନନସେନ୍ସ, ବହିରେ ଧ୍ୟାନ ଦେ, ପଢା ଉପରେ ନଜର ରଖ, ଆପେ ଜାଣିଯିବୁ ଶିବାଜୀ କିଏ। ଆଜିକାଲିଆ ପିଲାଙ୍କୁ ମାଷ୍ଟର କହିକି ପଳେଇବେ। ସାଙ୍ଗେ ସାଙ୍ଗେ ପିଲା କାଉଣ୍ଟର କଲା ସାର୍ଙ୍କୁ, ସାରେ ରବି କିଏ ସାର୍? ସାର୍ କହିଲେ, ସିଏ କିଏ ଜାଣିନା? ସୁନୀଲ ସାର୍ କିଏ? ସାର୍ କହିଲେ, ମୁଁ ଜାଣିନାହିଁ ସାର୍। ସାର୍ ପ୍ରଫୁଲ୍ଲ କିଏ? ସାର୍ କହିଲେ, ମୁଁ ଜାଣିନାହିଁ। ଜାଣିନାହାନ୍ତି ନା? ସାରେ ଶୁଣନ୍ତୁ, ନିଜ ଝିଅ ଉପରେ ନଜର ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ଆପେ ଜାଣିଯିବେ ଏ ଟୋକା ସବୁ କିଏ।